5 ମିନିଟ୍ ଖଣ୍ଡେ ସିଝିଗଲେ ସେ ଆରାମରେ ସିଝିଯିବ। ଡିଜେ ଶୁଣିବ? ଠିକ୍ ଅଛି, କେଉଁ ଗୀତ? ସାଙ୍ଗମାନେ, ମୁଁ ପାମ୍ପଡ଼ ଖାଉଛି, ଆସନ୍ତୁ ମୋ ସାଙ୍ଗରେ ଖାଆନ୍ତୁ, ମଜା ଉଠାନ୍ତୁ। Hi everyone, welcome back to my YouTube channel ତାକି ମୋର ଚ୍ୟାନେଲ୍। ମୁଁ ସ୍ୱାଗତ କରୁଛି ସୌମ୍ୟାର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ବହୁତ ଭଲରେ ଅଛି, ଖୁସିରେ ଅଛି। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ସୌମ୍ୟକୁ ଶୋଇଦେଲି। ସୌମ୍ୟ ସେପଟେ ଶୋଇପଡ଼ୁଛି। ମୁଁ ଆପଣମାନଙ୍କ ସହିତ କଥା ହେବା ଟିକେ କ୍ୟାମେରା ଅନ୍ କରିଦେଲି। ଚାଲି ଏବେ ରୋଷେଇ ଘରକୁ। ତ ରୋଷେଇ ଘରେ ଆସିକି ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଠି କାଟିକି ରଖିଦେଇଛି ସୌମ୍ୟଙ୍କର, ତାକୁ ସିଝା ବସେଇବା ପାଇଁ। ତ ସିଝେଇନି, ତ ସେ ଡିଷ୍ଟର୍ବ କଲା, କାନ୍ଦିଲା, ତ ସିଝେଇ ପାରିଲିନି। ଏବେ ଆସିଗଲି ରୋଷେଇ ଘରେ, ମୁଁ ପହଞ୍ଚିଗଲି। ଯାଉଛି ଟିକେ ପାଣି ଦେଇକି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବରକୋଳି ମୋ ପାଖରେ ଅଛି। ତ ଜଣେ ଆଈ ହେବେ, ସେ ମୋତେ ତୋଳିକି ଆଣିକି ଦେଇଥିଲେ। ଜଣଙ୍କ ଛାତ ଉପରେ ହେଇଥିଲା ବହୁତ ସାରା, ତ ସେ ମୋତେ ଆଣିକି ତୋଳିକି ଦେଇଥିଲେ। ବହୁତ ମିଠା ଅଛି କୋଳିଟା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି କେତେ ସାରା ବରକୋଳି। ତ ଆସନ୍ତୁ ଖାଇବା। ପୁରା ମିଠା, ୟମି।
ହାଇ ଫ୍ରେଣ୍ଡସ୍, ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ସେଠି ସୌମ୍ୟଙ୍କର ମୁଁ ସିଝା ବସେଇ ନେଉଛି। ତାପରେ ଏଠି ବି ଚାହା ଗରମ କରୁଛି। ମା ଆଜି ମଙ୍ଗଳବାର ପଣା ଦେଇସାରିଲେ, ତ ତାଙ୍କୁ ଚାହା ଦେବି ବୋଲିକି ଏଠି ଚାହା ଗରମ କରୁଛି। ତ ଚାଲନ୍ତୁ ଫ୍ରିଜ୍ ଖୋଲିକି ଦେଖିବା ଆଜି କ'ଣ କରିବା ରୋଷେଇ। ତ ମୁଁ ଏଠି କଲରା ଯେଉଁ ରଖିଥିଲି, କଲରାକୁ ସେଠି ବାହାର କରୁଛି। ଦେଖିପାରୁଥିବେ, କଲରାକୁ ମୁଁ ବାହାର କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା କଲରା। ତାକୁ ଗୋଟା ଭାଜିବା ପାଇଁ ଠିକ୍ ଠିକ୍ରେ ଗୋଟା କଲରା ଭାଜିବା ଆଜି। ତ ଦେଖନ୍ତୁ, ମୁଁ ଏଠି କଲରା ନେଇଯାଉଛି ସବୁ। ବାସ୍ ଫ୍ରେଣ୍ଡ, ଏତିକି ତ କଲରା ଆମେ ଗୋଟା ଭାଜିବା। ରଖିନେବା ଏବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଚା ଗରମ ହେଇଗଲା, ଆଉ ମାଆଙ୍କୁ ଚାହା ଦେବା। ଚାଲି ଏବେ ବିସ୍କୁଟ୍ ଡବା ପାଖକୁ। ଫାଇନାଲି ବିସ୍କୁଟ୍ ଡବା ମାଆଙ୍କୁ, ତ ଡବାରୁ ବିସ୍କୁଟ୍ ରଖିଦେବା। ଯେହେତୁ ଡବାରୁ ବିସ୍କୁଟ୍ ସରିଯାଇଥିଲା, ତ ମୁଁ ଗୋଟେ ବିସ୍କୁଟ୍ କାଢ଼ିନେଲି, ଡବାରେ ପୁରାଇନେଲି। ମାଆଙ୍କୁ ଚାହା ବିସ୍କୁଟ୍ ଦେଇଦେବି। ଡବା ଆମର ଫୁଲ ହେଇଗଲା। ତ ଦେଖିପାରୁଥିବେ, ମୁଁ ଏଠି ଚା ଛାଣି ନେଉଛି ମାଆଙ୍କୁ ଦେବା ପାଇଁ। ତ ମାଆଙ୍କ ଚାରେ ଟିକେ ମୁଢ଼ି ପକାଇଦେବା। ସକାଳେ ବାପା ବରା ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ବରା ବିସ୍କୁଟ୍ ମାଆଙ୍କୁ ଦେଇଦେବା। ତ ଆସିଗଲି ମୁଁ ଚାହା ପିଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଚାହା ପିଇକି ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ବିସ୍କୁଟ୍, ବରା, ଚାହା ଖାଇନେଲି।
ଆମେ ଟିକେ ଚା ପିଇଦେବା। ତାପରେ କଲରା ଆପଣମାନେ ତ ଦେଖିଥିଲେ, କଲରାକୁ ଟିକେ କାଟିକି ତାକୁ ସିଝେଇଦେବା। ସେପଟେ ଭାତ ବସିଛି, ଚାଲନ୍ତୁ। ତ ଚାଲନ୍ତୁ ଏମିତି ତାକୁ ଚାଞ୍ଚିକି ତାପରେ ସିଝେଇବା 10-15।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳି କଲରାକୁ ମୁଁ ଚାଞ୍ଚିକି ସଫା କରିନେଇଛି। ତ ଚାଲନ୍ତୁ ତାକୁ ଟିକେ ଲୁଣ ପକାଇକି ଆମେ ସିଝେଇ ନେବା। ତ ମୁଁ ଏବେ ଗ୍ୟାସ୍ ଅନ୍ କଲି ଆଉ ଏଥିରେ ଟିକେ ଲୁଣ ବି ପକାଇ ନେଲି। ତାପରେ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ 10-15 ମିନିଟ୍ ସିଝେଇଦେବା।
ତ ଫ୍ରେଣ୍ଡସ୍, ମୁଁ ତ ଆସିକି ରୋଷେଇ ଘରେ ତ ଯାହା ସବୁ କରିବା କଥା ସବୁ କରିସାରିଲିଣି, ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ତ ଚାଲନ୍ତୁ ଯିବା ଫଟାଫଟ। ମୋତେ ଏଠି ଆମର କଲରା ସିଝା ହେଇଛି ଗୋଟା ଭାଜିବା ପାଇଁ। ସେପଟେ ମୁଁ ଯାଉଛି ଚୁଲିରେ ରୋଷେଇ କରିବି। ରୋଷେଇ ଡେରି ହେଇଗଲାଣି, ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି, ପରେ ହେଇଗଲାଣି। ସୌମ୍ୟ ଶୋଇଛି, ତା ଭିତରେ ଫଟାଫଟ ରୋଷେଇ କରିଦେବ। ସୌମ୍ୟରେ ସିଝା ଏଠି ବସି ମୁଁ ଫୁଟେଇନି, ତ ବହୁତ ଡେରି ହେଇଗଲାଣି। ଆପଣମାନଙ୍କ ସହିତ କଥା ହେବାକୁ ବିଲକୁଲ ଟାଇମ୍ ନାହିଁ। ତ ମଝିରେ ମଝିରେ ଆସିକି ଖାଲି ମୁଁ ଟିକେ ଟିକେ ଠୁ ଠୁ କରିଦେଉଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ଫ୍ରେଣ୍ଡସ୍, କ୍ଷମା କରିବେ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିନେବା। ରୋଷେଇ ଷ୍ଟାର୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପାରିବି ଯଦି ମଝିରେ କଥା ହେବି, ନହେଲେ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଟାଟା। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଏଡ଼େ ବଡ଼ ବାଲ୍ଟିରେ ବାଲ୍ଟି ଲୁଗାପଟା ଭେଦେଇ ନେଇଥିଲି, ତାକୁ ସଫା କରି ଛାତ ଉପରେ ଆସିଲା ବେଳକୁ ଧଇଁ ସଇଁ ହେଇଯାଉଛି। ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଆଳୁକୁ କାଟିକି ରଖିଦେଇଥିଲି, ଯାଉ ତାକୁ ଛାଣିଦିଏ। ତ ଫ୍ରେଣ୍ଡସ୍, ତାକୁ ମୁଁ ଛାଣିକି ରଖିଦିଏ। ତାପରେ ସେପଟେ ତ ଆମର ଛୁଇଁ ଆଳୁ ତରକାରୀ ବସିଛି। ତ ଆମର ଡେଲି ଛୁଇଁ ଆଳୁ ତରକାରୀ ହେଉଛି, କାହିଁକିନା ଛୁଇଁ ପୁରା ଫ୍ରିଜରେ ଭର୍ତ୍ତି ହେଇକି ଅଛି, ରହିବ ସେ ବୁଢ଼ା ହେଇଯିବ, ସେଥିପାଇଁ ମୁଁ କରିଦେଉଛି। କଲରାକୁ ମୁଁ ଗୋଟା ସିଝେଇକି ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ ତାକୁ ଆମେ ମସଲା ପୁରେଇକି ରଖିଦେବା, କାମ ସରିବ। ତାପରେ ସବୁ ସେ ଛାଣିବା। ତାପରେ ରୋଷେଇ ହେଇସାରିଲା ପରେ କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ଦେଖିଦେବି କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 12:30 ହେଇଛି। ତ ଫାଇନାଲି ମୋର ରୋଷେଇ ସରିଗଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କରୁଛି। ତାପରେ ବି ଗୋଟେ କଥା କହିଦେଉଛି, ସୌମ୍ୟକୁ ଏବେ ଖୋଇ ଦେଇକି ମୁଁ ଆସି ଖୋଇ ସାରିକି କଲରାଟା ଭାଜୁଥିଲି। ତ ରୋଷେଇ ତ ସବୁ ସରିଯାଇଛି। ବାବା ଗଲେଣି ଏବେ ଗାଧେଇବାକୁ। ତ ସେ ଗାଧେଇକି ଆସିଲେ ଖାଇବାକୁ ଦେଇଦେବି। ଖାଇବା ଆମେ ସବୁ ଖାଇବା ଷ୍ଟାର୍ଟ କରିନେବୁ। ତ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେଉଛି ମୁଁ କ'ଣ ରୋଷେଇ କରୁଛି। ସେପଟେ ସୌମ୍ୟ ଚିଲଉଛି, ଆପଣଙ୍କୁ ଆବାଜ ଶୁଭୁଥିବ। ଏଇ ଗୋଟା କଲରା ଭଜା, ତ ଦେଖିପାରୁଥିବେ କେତେ ସଫ୍ଟ। ତ ଫ୍ରେଣ୍ଡସ୍, ସିଏ ନା ଯେଉଁ ବଡ଼ କଲରା ଗୁଡ଼ା ଭାଜିବା, ଗୋଟା ଭାଜିବାକୁ ବହୁତ ସହଜ, ବହୁତ ଇଜି ହେଲା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଏଠି ଆମର ପାଳଙ୍ଗ ଶାଗ ଭଜା, ଛୁଇଁ ଆଳୁ ତରକାରୀ। ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ତ ଖାଇ ପିଇକି ଆସି ସାରିଲୁ। ଆପଣମାନେ ତ ଦେଖିଦେଲେ କ'ଣ ରୋଷେଇ ହେଇଥିଲା। ମାନେ ପୁରା ଫ୍ରେଶ୍ ପରିବା ଯେଉଁ କଲରା ଆଉ ତାର ଗୋଟା ଭଜା ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା, ମାନେ କହିବାକୁ ମାନେ ନ ସରେ। ତ ଏବେ ଖିଆପିଆ ସରିଲା। ଚାଲନ୍ତୁ ଯିବା ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣମାନେ ଜାଣନ୍ତୁ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ପୁଣି ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ। ତ ଏଥିପାଇଁ ରହୁଛି, ଟାଟା।
ହାଏ ଫ୍ରେଣ୍ଡସ୍, ମୁଁ ଗୁଡ଼୍ ଇଭିନିଂ। ତ ମୁଁ ଏବେ ଶୋଇକି ଉଠିଲି। ତ ଆପଣମାନେ ଦେଖୁଥିବେ ମୋ ମୁହଁ କେମିତି ଫୁଲି ଯାଇଛି। ତ ସୌମ୍ୟ ସେପଟେ ଶୋଇଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ସେ ଫୋନ୍ ଦେଖିଲେ ଡିଜି ଡିଜି ହେଉଛି। ତ ମୁଁ ତ ଫୋନ୍ ତାକୁ ଦେଉନି, ତ ବୁଲେଇ ବାଲେଇକି ରଖୁଛି। ତ ସେ ଶୋଇଛି। ଇଭିନିଂର ଯାହା କାମ ଅଛି, କପଡ଼ା ଭାଙ୍ଗିବା, ଘର ଓଳେଇବା, ତ କାମ ସବୁ ତା ଭିତରେ ଅଛି, ସାରିନେବି। ଆଉ ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଟାଟା।
ସୌମ୍ୟ ଆମର ରେଡ଼ି ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଏଇଠି ବସି ପଡ଼ିଛି। ଅଲରେଡ଼ି ସେ ଖାଇ ପିଇକି ତା ତ ବସିଛି। ଆଉ ପେଟ କ'ଣ ଦେଖୁଛ ଲୋ? ପେଟ କ'ଣ ଦେଖୁଛ? ପେଟ କ'ଣ ହେଉଛି କି? ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ସୌମ୍ୟକୁ ମୁଁ ଯେତେବେଳେ ଖାଇବାକୁ ନେଇକି ଯିବି, ସେ କହ ମାମା ପେଟ, ମାନେ ଏମିତି ଦେଖେଇଦେବ କି ମୁଁ ପେଟ କ'ଣ ହେଉଛି, ମୁଁ ଖାଇବିନି। ମାନେ ଏତେ ଚାଲାକ ଦେଖନ୍ତୁ। ରେଡ଼ି ନା ଡିଜେ ଶୁଣିବ? ଠିକ୍ ଅଛି, କେଉଁ ଗୀତ? ଡିଜେ ଶୁଣିବ? ହଉ, ଟିକେ ଟାଟା କରିଦିଅ, କିସି କରିଦିଅ। Very good. ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଟିକେ ଦେଇଦେବା, ସେ ବସିକି ବସିବ, ଦେଖିବ। ତ ଫ୍ରେଣ୍ଡସ୍, ମୁଁ ଆଗରୁ କହିଛି ସୌମ୍ୟଙ୍କର ଫୋନ୍ କେମିତି ଛଡ଼େଇବି, ତାକୁ ଫୋନ୍ ଦିଆହେଉନି, ବୁଲେଇ ବାଲେଇକି ରଖିଦେବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଛୁଇଁ ଆସିଲା, ଗ୍ରୀନ୍ ମଟର ଯାହାକୁ କୁହାଯାଏ ବା ଛୁଇଁ କୁହାଯାଏ। ତ ପୁରା ବାଡ଼ିମାନଙ୍କରେ ବିଲମାନଙ୍କରେ ବହୁତ ସାରା ଲଗା ହୁଏ ଯେଉଁମାନେ ଚାଷ କରନ୍ତି। ତ ଆମର ବାପା ଏଠି କିଣିକି ଆଣୁଛନ୍ତି। ଆଉ ତ ଫ୍ରେଣ୍ଡସ୍ ନା, ଆମ ଆଡ଼େ ନା ଏରା ସବୁ ଲଗା ହୁଏ, ବିଲରେ କିମ୍ବା ବାଡ଼ିରେ ଲଗା ହୁଏ। ଆଉ ଏଠି ତ ଯେହେତୁ ଲଗାଯାଏନି, ଏଠି ଲଗାଉନାହାନ୍ତି। ଆଉ ବାପା କିଣିକି ଆଣିଛନ୍ତି। ଚାଲନ୍ତୁ ତାକୁ ଟିକେ, ଏରା ଏତେ ସାରା କ'ଣ ହେବ, ଚାଲନ୍ତୁ ତାକୁ ଟିକେ ଆମେ ସିଝେଇ ଦେବା। ଆଉ ଟିକେ ଲୁଣ ପକେଇକି ସିଝେଇ ଆକୁ ନା ଏ ଫ୍ରେଣ୍ଡସ୍ ନା ବହୁତ ବଢ଼ିଆ ଲାଗେ ସିଝେଇଲେ। ଟିକେ ହାଲକା ଲୁଣ ପକେଇକି ଟିକେ ଲୁଣିଆ ଲୁଣିଆ ଲାଗିବ, ସିଝେଇଲେ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ମୁଁ ଆଗେସରେ ସିଝେଇଥିଲି, ସମସ୍ତେ ଖାଇଥିଲେ। ଆଉ ଏଇଥର ବି ସିଝେଇ ଦେବି ଯାଉଛି ଅଧା, ଆଉ ଯାହା ହେବ ଅଧା ତରକାରୀ ପତ୍ର ସବୁ ପଡ଼ିବ, ଯେତିକି ପଡ଼ିବା କଥା। ତ ଚାଲନ୍ତୁ ମୁଁ ତାକୁ ସିଝେଇ ଦେବି, ଗ୍ୟାସ୍ ଅନ୍ କରିଦେବି, ତାକୁ ସିଝେଇ ଦେବି। ତ ଦେଖନ୍ତୁ, କଡ଼େଇ ବସେଇ ନେଇଛି।
ବାସ୍, ଏତିକି ହେଇଥାଉ। ବାସ୍, ଏତିକି ହେଇଥାଉ। ଖାଲି ଟିକେ ଲୁଣ ପକାଇଦେବୁ, ପାଣି ଟିକେ ଦେଇଦେବା। ଟିକେ ଲୁଣ ପକାଇ ନେବା। ତ ଏଇ ଫ୍ରେଣ୍ଡସ୍ ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସମସ୍ତେ ଖାଇଛନ୍ତି, କହୁଛନ୍ତି ତ ଭଲ ଲାଗିଛି ବୋଲି। କିନ୍ତୁ ଆରଥରକ ଯେଉଁ ସିଝେଇଥିଲି, ମୁଁ ଟୋଟାଲି ଖାଇନି, ମୋତେ ଭଲ ଲାଗିଲାନି, ମୁଁ ଖାଇନି ବି ଏମିତି ସେଗୁଡ଼ା ସବୁ। ତ ମୁଁ ଯାଉଛି ତାକୁ ଏବେ ଟିକେ ସିଝେଇ ଦେବି। ତ ଚାଲନ୍ତୁ ଘୋଡ଼ି ନେବା। 5 ମିନିଟ୍ ଖଣ୍ଡେ ସିଝିଗଲେ ସେ ଆରାମରେ ସିଝିଯିବ। ଚାଏ ବଇଛି, ତ ଚାହା ତ ଅଲରେଡ଼ି ଫୁଟି ସାରିଲାଣି। ତ ଯିବା, ତାକୁ ଏବେ ଚାହା ଛାଣିକି ପିଇ ନେବା। ତାପରେ ସେପଟେ ଆମର ରୋଷେଇ ବି ବସିଛି, ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇକି ଗଲାଣି। ଭାତ ବସେଇଛି। ତାପରେ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସି, ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ଆମର ସନ୍ଧ୍ୟା ପାଇଁ ଚାହା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଫଟାଫଟ ଚାହା ପିଇ ଛାଣି ନେବା। ଏଠି ତ ଆମର ସିଝିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ କରୁ କରୁ ହଠାତ୍ ମନ ହେଲା ଟୋପିବାଲା ପାମ୍ପଡ଼ ଛାଣିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ପାମ୍ପଡ଼ ଛାଣି ନେଇଛି। ତ ଏବେ ସମସ୍ତଙ୍କୁ ଦେଇଦେଇଛି, ତାପରେ ଖାଇଦେବୁ। ଆଉ ତ ବେଶୀ କିଛି ଆଉ କହିବିନି। ତ ଆପଣ ଦେଖନ୍ତୁ, ପାମ୍ପଡ଼ ମୁଁ ଏଠି ନେଇଛି ଆଉ ଯାଉଛି ଦେବି, ସୌମ୍ୟକୁ ଦେବି, ସୌମ୍ୟ ଖାଇବ। ଆଉ ମୁଁ ଯାଉଛି ପାମ୍ପଡ଼ ଖାଇନେବି, ତାପରେ ରୋଷେଇ। ତ ସାଙ୍ଗମାନେ, ମୁଁ ପାମ୍ପଡ଼ ଖାଉଛି, ଆସନ୍ତୁ ମୋ ସାଙ୍ଗରେ ଖାଆନ୍ତୁ, ମଜା ଉଠାନ୍ତୁ। ତ ଚାଲ। ତ ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗେ। ଯଦି ଭଲ ଲାଗେ, ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, tata, love you.